ପଚର ପଚର ପଚର। ଏଇ ମିତା ମିତା, ଏଇଟା କାଣା ପଚରା ତ ବାବୁ।
ସୁସ୍ଥ ବୋଲେ ସଫା ଖାଦ୍ୟ, ସୁସ୍ଥ ଖାଦ୍ୟ ଖାଇବା କଥା ଯେ ଆମର ଆଁଖ ସୁସ୍ଥ ରହିବା ସେ ବିଷୟରେ।
ଯେ ଏଇଟା କେନ୍ତା କଲେ କେନ୍ତା ହେବା?
ଏଇଟା କିଛି ନାଇଁ, ଖାଲି ଧାରଣା ଦେବାର କଥା।
ଓ ହେନ୍ତା। ଆଉ ତ ଏଇଟା କେନ୍ତା ହଉଛି ଦେଖ ବସିଆ।
ହୁଁ, ପଚରା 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 ପଚରା। ଏନ୍ତା କାଣା ବାବୁ, କାଣା ଏଇଟା କହ ତ ଟିକେ। ହଁ, କାଣା?
ବୋଲେ ଏଇଟା ଫିଲ୍ଟର ହେଇଛେ ବୋଲେ ଉପରେ ଇଟା ଗୁଣ୍ଡ ଦେଇଛ, ମଝି କୋଇଲା ଗୁଣ୍ଡ, ତଲେ ପାଏନ୍ ଅଛି, ଡାଲ ଅଛି, ପାଏନ୍ କେ
ହୁଁ ହୁଁ। ଆଚ୍ଛା ଆଚ୍ଛା, ବାଜୁଛେ। ହଁ ହଁ,
ଆମେ ସଫା ପାଣି ହେବା ବୋଲେ ଏଟା ଫିଲ୍ଟର ହେଇଗଲା, ଫିଲ୍ଟର ସଫା ହେବା, ଫିଲ୍ଟର ହେବା, ସଫା ଆଉ କୋଇଲା ଗୁଣ୍ଡ ତଲେ।
ଠିକ୍ ଅଛି। ହଁ ହଁ। ପଚରା ସବୁଆଡ଼େ ପଚରା।
ପାଏନ୍ କାହେଲା ପଡବା।
ହଁ, ମିଡ଼ିଆ ବାଲେ, ମିଡ଼ିଆ ବାଲେ। କାଣା ବାବୁ, ତୋଟା ବତା ଟିକେ। କାଣା ହେଲା?
ଘା ବେଲେ ବି ଏଇଟା କାମ ଦେସି।
ହୁଁ।
ଆଉ ଏଇଟା ମୋବାଇଲ ବି ଚାର୍ଜ କରିପାରବ।
ଏନ୍ତା କି? ହଁ ହଁ।
ଯେତେବେଲେ ଲାଇନ୍ ଥିବା ଏଇଟା ଚାର୍ଜ କରିଦେବ, ହେନ୍ତି ଖରା କରି ପଡୁଲେ ଏଇଟା ସୋଲାରରେ ବି ଚାର୍ଜ କରିପାରବ, ବିଦ୍ୟୁତରେ ବି।
ହୁଁ
ଆଉ ଯେତେବେଲେ ଲାଇନ୍ ନି ଥାଏ ରାତି ଯେତେବେଲେ ଏଇଟା ଜାଲି ପାରବ, ଆଉ ଏଇଟା ପଢି ପାରବ ଏଇଟା ଜାଲି କରି।
ହୁଁ।
ଆଉ ଏଇଟା କିଚେନ୍ ରୁମ୍ରେ ଯଦି ନି କିଛି ଲାଇନ୍ ଲୁନା ପଳେଇଥିବ ବୋଲେ ଏଇଟା ଜାଲି ପାରବ ଆଉ ରାନ୍ଧି ରୁନ୍ଧା ପାରବ।
ଆଚ୍ଛା। ହଁ, ରାନ୍ଧି ବି ହେବା, ରାନ୍ଧି ବି ହେବା।
ଆଉ ଏଇଟା ରାତି କିନାରେ ଯାଉଥିବ ବୋଲେ ଏଇଟା ବି ଧରି ବୋଲେ ସାଥିରେ ବୋଲେ ଏଇଟା ଇ ରାଇଟ୍ ସାଇଡ୍ କାଟିବ ବୋଲେ ଏଇଟା ଜାଲିବ।
ହୁଁ ହୁଁ। ହଁ ହଁ।
ଇ ଲେଫ୍ଟ ସାଇଡ୍ ବୋଲେ ଏଇଟା ବି ଜାଲି।
ଠିକ୍ ଅଛି। ଇନଭର୍ଟର, ଇନଭର୍ଟର। ଠିକ୍ ଅଛି। ତମରଟା କାଣା?
ଷ୍ଟିମ୍ ଇଞ୍ଜିନ୍।
ହଁ, ଜଳିଲେ କିନ୍ଦୁରୁଛେ।
ଇନ ଏଇଟା ସଳିତା ଏଇଟା ନି ହୁଏ, ଇନ ପିଘଲି ଗଲାନ ସିରି ଜଲା ପିସ୍।
ହୁଁ। ହଁ, ଏନ୍ତା କି? ହଁ ହଁ, ପିଘଲି ଯାଉଛେ ନି। କାଣା ବାବୁ, ଚାର୍ଜ ହେଇପାରବା ମୋବାଇଲ?
ମୋବାଇଲ ଫିନ୍ ଚାର୍ଜ ନାଇଁ ନ।
ଚାର୍ଜ ନାଇଁ। ତମରଟା କାଣା ପିଲେ?
ଏଟା ଆମର ଚୋରି ଲାଗି ଯେନ୍ ଚୋରି ହଉଛେ ଘରେ, ଘରର ଲୋକ ନି ଥନ୍ କି ଶୁଇଥିବେ ଘର ଭିତରେ ବୋଲେ ଚୋର ମାନେ ଘରକେ ପଶିକରି ସବୁ ଟଙ୍କା ପଇସା ସବୁ ନେଇ ଯାଉଛନ୍।
ହଁ ହଁ ହଁ। ଥେଫ୍ଟ ଆଲର୍ଟ, ହଁ। ସବୁ ନେଇଯାଉଛନ୍। ହଁ,
ବୋଲେ ହେଥିର ଲାଗି ଲେଜର ସିକ୍ୟୁରିଟି ଏଇଟା ଲଗା ହେଇଛେ।
ରଖା ହେଇଛି। ହଁ।
ଲେଜର ବୋଲେ ଏଥିରେ କାଣା ହେବା କି ଯିଏ ବି ବାଉଣ୍ଡ୍ରି ଡେଗବାର୍ ଲାଗି ଚେଷ୍ଟା କରବା, ତାର ଉପରେ ଲେଜର ପଡ଼ବା ଆଉ ସେଟାକେ ଡିଟେକ୍ଟ କରବା ଇ LDR sensor।
ହୁଁ। ସାଇରନ୍ ବାଜବା। ହୁଁ ହୁଁ।
ତାରପରେ ଇ ସାଇରନ୍ ବାଜବା ଯେ ସାଇରନ୍ ବାଜିଲେ ସେ ଘରର ଲୋକ ସଚେତନ ହେବେ ଆଉ ତାର ପଡ଼ୋଶୀ ମାନେ ବି ସଚେତନ ହେବେ ଆଉ ତାର ଲାଗି ଆମର ସବୁ ଚୋରି ଚୋରା ବି କମ୍ କରିହେବା।
ହଁ, ହୁଁ। ତାପରେ ସାଙ୍ଗେ ସାଙ୍ଗେ ଲାଗି ପଡ଼ମା ନା। ହଁ ହଁ। ହୁଁ ହୁଁ। ଠିକ୍ ଅଛି, ଏକ ନମ୍ବର, ଏକ ନମ୍ବର। ତୋଟା। ଆଚ୍ଛା ଆଚ୍ଛା, ଏଇଟା ତ ଅଟୋ ସଫା ହେବା କେଁ? ସେ ଗାଡ଼ି ମିରର ଭଳିଆ ସଫା ହେବା ତ ନାଇଁ ଯେ କାଣା ଲାଗିଛି ଏଠି?
ଏଥିରେ ସେନ୍ସର ସାର୍କିଟ, ୱାଇପର।
ହୁଁ। ମାନେ ବର୍ଷା ହେଲେ କି ତାର ସବୁ ହେନ୍ତା ହେବା ତ।
ଏଇଟା
ଆଚ୍ଛା।
ପାନିକେ ସଫା କରିଦେବା ଯେ।
ହଁ ହଁ, ଠିକ୍ ଅଛି।
କହ କହ, ତମର ଟିକେ କହ, କାଣା ଏଇଟା? ହଁ, କାଣା କାଣା ସୁବିଧା ଅଛି କହ।
ସ୍ମାର୍ଟ ଭିଲେଜ ଆମେ ଆବର୍ଜନା ସ୍ମାର୍ଟ ସ୍ମାର୍ଟ
ହୁଁ। ହଁ।
ଡଷ୍ଟବିନ୍ ବ୍ୟବହାର କରିବା। ଯଦି ଆମେ ଗୋଟିଏ ଡଷ୍ଟବିନ୍ ବ୍ୟବହାର କରିଲେ କଚରା ମାନେ ଆବର୍ଜନା ମାନେ ମିକ୍ସ ଯଦି ବହୁତ
ହୁଁ। ହୁଁ।
ଅଲଗା ଅଲଗା ଡଷ୍ଟବିନ୍ ବ୍ୟବହାର କରିବା ଉଚିତ। ଯେନ୍ତାକି ରେଡ୍ ଡଷ୍ଟବିନ୍ ବାହାରିବା, ବାହାରିଥିବା ଆବର୍ଜନା ବ୍ଲୁ ଡଷ୍ଟବିନ୍ ପକାଇବା, ବ୍ଲୁ ଡଷ୍ଟବିନ୍ ଆମେ ପ୍ଲାଷ୍ଟିକ୍ କିମ୍ବା ଭଙ୍ଗା କାଚ, ରବର ଇତ୍ୟାଦି ଆମେ ବ୍ଲୁ ଡଷ୍ଟବିନ୍ ପକାଇବା।
ହୁଁ।
ସାର୍, ଗ୍ରୀନ୍ ଡଷ୍ଟବିନ୍ ହେଲା ଆମେ ଯାକେ କ୍ଲିନ୍ ରଖ ଖାଦ୍ୟ ମାନେ ମିଶିଲେ ଆମେ ଗ୍ରୀନ୍ ଡଷ୍ଟବିନ୍। ଆଉ ଗୋଟେ କାରଣ ହେଲା ସଫା ଶୌଚାଳୟ ବ୍ୟବହାର କରିବା ଆବଶ୍ୟକ, ଯେନ ଆମେ ଟଏଲେଟ୍ ବ୍ୟବହାର କରିବା ଆବଶ୍ୟକ। ଆଉ ସବୁ ଗ୍ରାମରେ ଏନ୍ତା ନିର୍ମାଣ କରିବା ଆବଶ୍ୟକ। ଏଲା ସାଇଡ଼୍ରେ ନମା, ଯିବା ସାଇଡ଼୍ରେ ଯିମା।
ହୁଁ।
ଯଦି ଏଲା ସାଇଡ଼୍ରେ ଯିମା ଆଉ ଯିବା ସାଇଡ଼୍ରେ ଆଇମା ବେଲେ ଆକ୍ସିଡେଣ୍ଟ ହବ।
ଆକ୍ସିଡେଣ୍ଟ। ହୁଁ।
ସେଥିର ଲାଗି ଆମ ଗ୍ରାମ ବି ବହୁତ ଆକ୍ସିଡେଣ୍ଟ ହେବ। ବେଲେ ତାର ଲାଗି ଆମେ ଆମ ସବୁ ଗ୍ରାମରେ ଏଇଟା ମେଡ଼ିକାଲ ଥିବା ଆବଶ୍ୟକ, ହସ୍ପିଟାଲ ଥିବା ଆବଶ୍ୟକ।
ହୁଁ।
ଯେନ୍ତାକି 68% ଆମର ଗ୍ରାମରେ ବାସ କରନ୍ତି, ସେଟା ନହେଲେ ଅଧିକରୁ ଅଧିକ ସ୍ଲମ୍ ହେଇଯାଉଛି।
ହୁଁ।
ତ ସାର୍, ଆମର ଗ୍ରାମରେ ଯେନ୍ତାକି ସ୍କୁଲ ହେଲା, ଏଟା ହସ୍ପିଟାଲ ହେଲା, ନଳକୂପ ହେଲା ଇତ୍ୟାଦି ଆମର ଗ୍ରାମରେ ରହମା ବେଲେ ଆମେ ତାହାକେ ସ୍ମାର୍ଟ ଭିଲେଜ ବୋଲି କହମା। ଏଇଟା ସବୁ ସୁବିଧା ଆମ ଗ୍ରାମରେ ହେଇଯିବ ବେଲେ ଆମେ ସହର ଯିବା ଲାଗି ନି ପଡ଼େ ବେଲେ।
ଏଇ ଗାଁରେ ୱିଣ୍ଡ ଭ୍ୟାନ୍ ବି ଚଲେଇ ପାରମା ଏଇଟା? ହଁ, ଗାଁରେ ତ ନି ହୁଏ ନା। ସେଟା କାଣା ଶ୍ରାବଣୀ?
ଏଇଟା ଡଷ୍ଟର ବେଲେ ଯେତେବେଲେ ଟିଚର ମାନେ କ୍ଲାସରୁମ୍ରେ ପଢ଼େଇଥିସନ୍, ସାଧାରଣ ଡଷ୍ଟର ୟୁଜ୍ କରସନ୍ ବେଲେ ସେଥିର୍ ବହୁତ ଚଗୁନ୍ ଉଡ଼୍ସି, ଯାହାଫଳରେ ଛୁଆମାନକେ ଏଲର୍ଜି, ସ୍କିନ୍ ଇରିଟେସନ୍, I irritation ହେସି, ଆଖ୍କେ ଧୂଲି ଫେଲି ଯାଏସି, ଛୁଆମାନେ ବିମାର ପଡ଼ି ଯାଏସନ୍।
ହୁଁ। ହୁଁ। ହଁ। ହୁଁ। ହୁଁ। ହୁଁ।
ତାର୍ପରେ ଲିଭର୍ ଡ୍ୟାମେଜ୍ ହେବାର୍ ବି ଚାନ୍ସ ଥିସି।
ହୁଁ।
ବେଲ୍କେ ଯଦି ବି ଆମେ ତାର୍ ବଦଳରେ ଇ ଡଷ୍ଟର ୟୁଜ୍ କର୍ମା ବେଲେ ଚଗୁନ୍ ନି ଉଡ଼େ, ଯେନ୍ ଫଳରେ ଛୁଆମାନେ ସୁରକ୍ଷିତ ରହିବେ, ତାହାକୁ ରୋଗ ବେମାର ନି ହୁଏ।
ହୁଁ।
ଏଇଟା ବନାବାର୍ ଲାଗି ଆମକେ ଦୁଇଟା ରୋଲର, ଦୁଇଟା ନଟ୍ ବୋଲ୍ଟ ଆଉ ଗୋଟେ ଖୋଲ ଦରକାର ପଡ଼୍ସି।
ଏଇଟା କାଣା ସ୍ପଞ୍ଜ କି ସେଇଟା କାଣା?
ଏଇଟା ରୋଲର ଏଇଟା ଆପଣଙ୍କୁ ଖୋଲିକି ଦେଖୁଛି।
ହୁଁ। ନାଇଁ ଉଡ଼ବା ନାଇଁ, ବଢ଼ିଆ ଅଛି।
ନି ଉଡ଼ିଆ ବେଲେ ଏଇ ଯେନ୍ କ୍ଲାସରୁମ୍ରେ ସଫା ରହିବା, ଛୁଆମାନେ।
ହୁଁ। ନହେଲେ ଆମେ ସ୍କୁଲରେ ଗୋଟେ ଗୋଟେ ରଖିଲେ ଯେ କେନ୍ତାଟା ନାଇଁ ହେ କି ନାଇଁ? ମଗାମା ମଗାମା, ଠିକ ଅଛି। ଆରେ ତମର ଟିକେ କହ।
ହଁ।
କ୍ୟୁବ୍ ବାହାର କର, ଗୋଟେ ଦିଟା ବାହାର କର। ଏକରଟା ଦୁଇର ଦୁଇର, ହଁ, ତିନିର 21।
4 67 5 67।
ଠିକ ଅଛି। ତମର ବାବୁ କ୍ଲିନ୍ ସିଟି କେନ୍ତା କରି କ୍ଲିନ୍ କରିଛ କହ।
ଯେନ୍ ନିଜର ଯେନ୍ ସଫା ସୁତରା ଅଛେ, ଘର୍ ସଫା ସୁତରା ଯେନ୍ ଅଛେ, ସବୁ ସଫା ସୁତରା ଦେଖୁଛେ।
ହୁଁ।
ଯଦି ମଇଲା ମୁଲି ଥିଲା ବୋଲେ ସବୁ ନେଇକି ଡଷ୍ଟବିନ୍ ନ ପକାମା ଆଉ ନିଜକେ ବି ସଫା ସୁତରା ରଖବାର୍ ଲାଗି ଚେଷ୍ଟା କର୍ମା।
ଏନ୍ତା ରଖବାର କଥା ତ ବାବୁ। ଆଉ କାଣା ଅଛି? କାଣା ହେବା ଏଥିଟା?
ଏଇଟା ଜଣେ ରନ୍ଧାଟେ ରାସ୍ତା
ତୋଟା ବାବୁ କହ ଟିକେ। ଆମ ଗାଁ ଆମ ସ୍ୱଚ୍ଛତା ତ କେନ୍ତା କରି ସ୍ୱଚ୍ଛତା ରଖମା କହ।
ଆମ ଗାଁରେ ଡଷ୍ଟବିନ୍ ଦରକାର।
ହୁଁ।
ଗାଁରେ ସଫା ରଖବାର୍ କଥା। ମଇଳା ଏଣେ ତେଣେ ନେଇକି ଡଷ୍ଟବିନ୍ ବାହାରେ ମଳ ତ୍ୟାଗ ନ କରି ଆମେ ଶୌଚାଳୟ
ଡଷ୍ଟବିନରେ ପକାମା। ହଁ।
ଖାଇବା ଆଗରୁ ହାତ ଧୋଇବା।
ହୁଁ। ଠିକ।
କାଣା ସ୍ମାର୍ଟ ହୋମ୍ରେ କାଣା ହଉଛେ ବତାଅ ଟିକେ। କେନ୍ତା କରି ସ୍ମାର୍ଟ ହୋମ୍ କହେମା କହ? କେନ୍ତା କରି ସ୍ମାର୍ଟ ହୋମ୍ କହେମା? ହଁ।
କାଣା ବୋଇଲେ?
ହଁ।
କେନ୍ତା ଆପେ ଆପ କରୁଛି କାମ? ହୁଁ। ଯେ ଗ୍ୟାସ୍ ତ ଆମେ ଧୂଆଁ ନାଇଁ ବାହାରେ, ସେତେବେଲେ କେନ୍ତା କାମ କରବା? ଗ୍ୟାସ୍ ଧୂଆଁ କେନ ବାହାରସି? LPG gas ଆମେ ଷ୍ଟୋଭରେ ରାନ୍ଧୁଛୁଁ, ଧୂଆଁ ନାଇଁ ବାହାରେ, ଜୋର ଜଲବା ଖାଲି। ଆମେ କାଠେ ଜାଳିଲେ ତ ଆମେ ଧୂଆଁ ବାହାରୁଛି। ବେଲେ LPG gas ତ ଆମେ କାମଟା କରି ସୁବିଧା ହେଇପାରେ। ହଁ, ଲିକ୍ ହେଲା ବେଲେ ଗ୍ୟାସ୍ କେନା ଯିବା?
ଧୂଆଁ ନି ବାହାରେ, ହଁ। ଧୂଆଁ ନି ହେଲେ ଉତ୍ତାପ ହେଲେ ବାହାରବା, କିମ୍ବା ଯେନ୍ଟା ଜଲି ପୁଡ଼ି ଗଲେ ଯେନ୍ କୁହୁଲି ଯିବା ସେଟା ବାହାରବା ତ।
ହଁ।
ହେଁ, ହଁ, ଠିକ୍ ଅଛି, ଠିକ୍ ଅଛି। କାଣା ବଟା?
ଏଇଟା ହେଉଛି ଆମର ଅଟୋମେଟିକ୍ ସେଣ୍ଡ ସେପାରେଟର, ଯେନ୍ଟାକି ବିନା ଭାଇବ୍ରେସନ୍ ହିସାବରେ ଚଲବା।
ବେଲ୍ ଛନକିବା କାଇଦି ହେନ୍ତା କି?
ହଁ, ଅଟୋମେଟିକ୍।
କେନ୍ତା କି ଟିକେ କରିଦେ ଟିକେ।
ଅଟୋମେଟିକ୍ ଭାଇବ୍ରେସନ୍ ହେବା ଜାନି ଆଉ ଏଇଟା ବେଲ୍ ସବୁ ବେଲ୍କେ ସବୁ ଧୁଆ ଏଇଟା ଅଟୋମେଟିକ୍।
ଠିକ୍ ଅଛି, ଏଇଟା ଗୋଟେ ଦରକାର ନି ଆଜ୍ଞା, ଏଇଟା ଗୋଟେ ଦରକାର ବୋଲଛେ ଘର ପାଇଁ।
ଇନୁ ଯେନ୍ ଲାଗ୍ସନ୍ ଇହାଦେ ଜଣେ ଲାଗ୍ବା।
ହଁ, ତୁଇ କାଣା ଆଣିଛୁ?
ହେ କୋଉଠି ଅଛନ୍ତି ଯିବା।
ହାଁ,
ଜଲରେ ନିଆଁ।
ଜଲ ଭିତରେ ନିଆଁ ଜଲାମା, ଜଲେ ହଉଛେ? ଜଲେ ଦେଖ ଟିକେ, ଜଲେ ଦେଖ।
ଚାଲସି।
ଦେଖ ଝିଅ, ଜାଲି ଦେଖ ତମରଟା।
ଜଲ ନିଆଁ।
ହଏ, ଜଲରେ ନିଆଁ। ଏଇଟା କାଣା ଝିଅ? ପେଟ୍ରୋଲ। ଏ ମା, ଦେଖି ତୁମେ
ହଁ, ଦେଖିକିରି ଟିକେ ଟିକେ ଦେବୁ, ଟିକେ ଟିକେ।
ଏ ମା, ଏ ଘୁଚି। କମ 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 ଦେବ।
ଟିକେ ଟିକେ ଦେବୁ। ହଁ, ସେନ୍ ଭିତରେ ବି ଜଲେ ହଉଛେ ନାଇଁ?
ହଏ,
ସେଟା ଜଲି ଯାଉଛେ।
ଫଟା ବାହାରିଯିବା ନାଇଁ।
ନାଇଁ, ସେ ଘୁଚି କରି ଆଉ ଟିକେ ଦେବ।
ହଁ, ଲାଗିଯିବା।
ହେଁ।
ଘୁଚିବ।
ଦେଖିକିରି ଟିକେ ଟିକେ ଦେବୁ ନା, ଜଷ୍ଟ ଡ୍ରପେ କି ଡ୍ରପ୍ ଦେବୁ।
ପେଟ୍ରୋଲ ସରିଗଲେ ନିଆଁ ବି ଲିଭିଯିବା। ଟିକେ ପକାବ ଝିଅ, ଟିକେ ପକାବ।
ହଁ, ଡ୍ରପେ ଦେବୁ।
ନାଇଁ ଆଜ୍ଞା।
ଅଧିକ ନି ଦେବ, ନାଇଁ, ଟିକେ ଦେବ।
ହଏ, ବିପଦ ଜିନିଷ ଆଜ୍ଞା।
ବେଶୀ ନାଇଁ, ଟିକେ ଟିକେ। ହଁ,
କାଣା ହେଲା? ପେଟ୍ରୋଲ ପାଣି ଜଲରେ ନିଆଁ।
ଜଲରେ ନିଆଁ ଜଲା ହଉଛି।
ହଏ, ଜଲିଯିବା, ଜଲିଯିବା। ହଁ, ଏ ନା ଟିକେ ଦୁରିଆ ଆର୍ କମ୍ ପକାବ, ଜହନି ପକାବ।
ହଁ, ଟିକେ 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 ଡ୍ରପେ ହେଲା। ତମର କାଣା ବାବୁ?
Waste management in Khichu road.
ଆଚ୍ଛା, କାଣା ୱେଷ୍ଟେଜ୍ ଜିନିଷ କାଣା ବତା ତ।
ପଲିଥିନ୍ ଯେତେବେଲେ ଏ ପଲିଥିନ୍ ଅଦରକାରୀ ହେଇଯିବା, ଆମେ କିନି ଏ ପଲିଥିନ୍କେ ଫିକି ଦେସୁଁ।
ହୁଁ।
ବୋଲେ ହେ ପଲିଥିନ୍ ମାଟି ପଡ଼୍ସି ବୋଲେ କିନି ମାଟି ମିଶେନି ଆଉ ମାଟିକେ ଦୂଷିତ କର୍ସି। ବୋଲେ ନିଆଁ ଲଗେଇଦେଲେ କିନି ମାଟ୍ ଜରିନୁ କିନି ଧୂଆଁ ବାହାରସି, ଧୂଆଁ କିନି ବାୟୁ ପ୍ରଦୂଷଣ କର୍ସି। ଆଉ ବେଲ୍ ଆମେ କିନି ବେଲ୍ ଭେଟି ଡାବର ଥିନ୍ ମିଶେଇକରି ରୋଡ଼ ବନାମା ବୋଲେ ପରିବେଶ ସୁସ୍ଥ ହୁଏ।
ଜରି ବି ସେଠି ୟୁଜ୍ ହେଇଯିବା ନାଇଁ? ଠିକ୍ ଅଛି। ମୂଷା ଧରବା ଟିକେ ହେନ୍ତା କି?
787।
ହଁ, ଠିକ୍ ଅଛି, ଠିକ୍ ଅଛି। କୋଉଟା ବାବୁ? ଠିକ୍ ଅଛି। ତମରଟା କାଣା ହୋ? ଔଷଧୀୟ ବୃକ୍ଷ। ଆଚ୍ଛା। ଆଉ କାଣେ? ହଁ, ଠିକ୍ ଅଛି। କିରେ କାଣେ ବାବୁ?
Mobile and multipurpose
ଆଚ୍ଛା। କେନ୍ତା କିରି ଏଇଟା ହଉଛେ?
ଏଟା ରୋଗୀ ଓ ଦିବ୍ୟାଙ୍ଗ ପାଇଁ ବ୍ୟବହାର କରାଯାଏ।
ଆଚ୍ଛା।
ଗରିବ ଲୋକମାନେ
ହୁଁ। ତ ଏଇଟା କେନ ଘରେ ରଖିପାରମା କି କେନ ରଖିପାରମା?
ଘରେ।
ଘରେ ରଖିପାରମା। କୋଉଟା ବାବୁ?
ଦୁଇଟା ଇନ ହେଲା ନା, ହେନକେ ଯୋଉ ଦୁଇଟା ଆମେ ଫେର୍ ନେମା।
ଯଦି ସଫା କଲେ ତାର ହେବା ବେଲେ ଲାଇଟ୍ ନି ଜଲେ,
ଆଚ୍ଛା।
ଯଦି ଖରା ଦିନ ହେତାର ଲାଗି ଅନ୍ଧାର ହେଇଛି ବେଲେ ଲାଇଟ୍ ଜଲୁଛି।
ହଁ, ରାତି କେନ୍ତା କର୍ମା? ରାତି ଅଟୋମେଟିକ୍ ନା?
ରାତି ଅଟୋମେଟିକଲି ଜଲବା ଆଉ ଦିନ ବେଲେ ଅଟୋମେଟିକଲି ବନ୍ଦ ହେବା।
ଠିକ୍ ଅଛି। ତମରଟା କାଣା?
ମୋର ନାମ ପ୍ରତୀକ୍ଷା ସାହୁ ଓ ମୁଁ ଢେଙ୍କିମୁଣ୍ଡା ଏଚଏସ୍ ହାଇସ୍କୁଲରୁ ଆସିଛି। ମୋର ପ୍ରୋଜେକ୍ଟ ହେଉଛି ଏନଭାରମେଣ୍ଟ କନସର୍ନ। ଆମେ କେମିତି ଆମ ପରିବେଶକୁ ସୁରକ୍ଷିତ ରଖିପାରିବା? କଳକାରଖାନାରୁ ନିର୍ଗତ ବିଷାକ୍ତ ଜଳ ଆମ ନଦୀରେ ପଡ଼ୁଛି ଓ ନଦୀ ପ୍ରଦୂଷିତ ହୋଇ ପଡ଼ୁଛି। ଆଉ ସେଥିରେ ଲୋକମାନେ ନିଜ ଲୁଗା ସଫା କରୁଛନ୍ତି, ଗାଈ ଗୋରୁକୁ ଗାଧାଉଛନ୍ତି ଓ ମୃତ ଜୀବଜନ୍ତୁମାନଙ୍କୁ ଫୋପାଡ଼ୁଛନ୍ତି। ସେଥିପାଇଁ ଆମେ ନଦୀରେ ଗାଧୋଇଲେ ଆମ ଦେହ ରୋଗାଗ୍ରସ୍ତ ହୋଇ ପଡ଼ୁଛି। ସେଥିପାଇଁ ଯଦି ଆମେ ସେହି କଳକାରଖାନାର ପାଣିକୁ ନେଇ ୱାଟର ଫିଲ୍ଟର ପ୍ଲାଣ୍ଟରେ ପକାଇବା, ତାହେଲେ ଆମେ ସେହି ପାଣିକୁ ଛୁଇଁ ପାରିବା ଓ ଗାଧୋଇ ପାରିବା, କିନ୍ତୁ ପିଇ ପାରିବା ନାହିଁ।
ଆଚ୍ଛା। ପିଇବାର୍ ଲାଗି କେନ୍ତା କର୍ମା? ପିଇବାର୍ ଲାଗି
ପିଇବା ହେଲେ ପିଇ ତ ସାର୍, ଅଲଗା ଅଲଗା ହେବା।
ପୁରା ଅଲଗା।
ତାପରେ ରାସ୍ତାଘାଟରେ ଡିଜେ ବଜାଇବା ନାହିଁ, କାରଣ ଭଲ୍ୟୁମ୍ ପ୍ରଦୂଷଣ ହୋଇଥାଏ। ଡଷ୍ଟବିନ୍, ଆମେ ଯଦି ଗୋଟିଏ ଡଷ୍ଟବିନ୍ରେ ସବୁ ଜିନିଷକୁ ପକାଇବା ନାହିଁ। ଯେଉଁ ଜିନିଷକୁ ଯେଉଁ ଡଷ୍ଟବିନ୍ରେ ପକାଇବା କଥା, ସେଇ ଡଷ୍ଟବିନ୍ରେ ପକାଇବା। ସେମିତି କଲେ ଗାଡ଼ି ଆସିକି ଯେଉଁ ଜିନିଷ ନେବା କଥା ସେଇ ଜିନିଷକୁ ନେଇଯିବ।
ନେବା ତ ନେଇଯିବ।
ଗଛ, ଆମେ ଗଛ କାଟିବା ନାହିଁ, କାରଣ ଗଛ କାଟିବା ଦ୍ୱାରା ଆମର ହିଁ ବହୁତ କ୍ଷତି ହୋଇଥାଏ। ଯଦି ବି କିଛି କାମରେ ଗଛ ଆସୁଛି, ଯଦି ବି ଆମର କିଛି କାମରେ ଗଛ ଆସୁଛି, ତାହେଲେ ଆମେ ଯେତୋଟି ଗଛ କାଟିବା, ପୁନଃ ସେତୋଟି ଗଛ ରୋପଣ କରିବା।
ଆଚ୍ଛା, ଠିକ୍ ଅଛି। ତମରଟା କାଣା ବାବୁ?
ମୋର୍ ନାଁ କିଶୋର କୁମାର ସାହୁ। ମୁଁ ସିଧାକେଲା ଉଚ୍ଚ ବିଦ୍ୟାଳୟରୁ ଆସିଛି। ମୁଁ 10th କ୍ଲାସ୍ର ଛାତ୍ର।
ହୁଁ।
ମୋର୍ ପ୍ରୋଜେକ୍ଟର ନାଁ ହେଉଛି ସୋଲାର ସିଷ୍ଟମ୍ ଆଣ୍ଡ ସୋଲାର ଟ୍ୟାଙ୍କ। ଆମେ ଦେଖମା ସୋଲାର ସିଷ୍ଟମ୍। ସୋଲାର ସିଷ୍ଟମ୍ ହେଲେ ଦେଖୁନ୍, ଆମେ ଯେନ ଟିକେ ଚାଷ କଲେ ବି ସେନୁ ବୋରିଂ ପକେଇ ଦଉଛୁ। ଖାଲି ବୋରିଂ ପକାଇଲେ ତ ପାଏନ୍ ନି ବାହାରବାର୍, ତାର୍ ଲାଗି ମୋଟର, ବ୍ୟାଟେରୀ ଏବଂ ସବୁଠୁ ଜରୁରୀ ବିଦ୍ୟୁତ ଲାଗୁଛି।
ହଁ, ସବୁ ଜିନିଷ ଲାଗୁଛି। ହୁଁ।
ତ ବିଦ୍ୟୁତ ଦ୍ୱାରା ହେଉଛି ଚାଷୀମାନେ ବହୁତ ଲାଇନ୍ ବିଲ୍ ଆସୁଛି ଓ ଚାଷୀମାନଙ୍କୁ ସେଥିରୁ ବହୁତ ପ୍ରୋବ୍ଲେମ୍ ହେଉଛି।
ହୁଁ।
ତ ସେ ବିଦ୍ୟୁତ ଜାଗାରେ ଆମେ ଯଦି ସୋଲାର କର୍ମା, ତ ପାଏନ୍କେ ଫାଷ୍ଟ ଘିଚବା, ଫାଷ୍ଟ ପମ୍ପ ନୁ ଆନବା, ପମ୍ପ ନୁ ସିଧା ଟାଙ୍କି କର୍ମା। ଟାଙ୍କି ଯେତେବେଳେ ପୁରି ପୁରି ଆସବା, ଟିକେ ଅଲମୋଷ୍ଟ ଥିବା, ସେତେବେଳେ ସାଇରନ୍ ହେବା ଯେ ଜଣା ପଡ଼ବା କି ପେକ୍ ପେକ୍ ହେଲାନ।
ହଁ। ହୁଁ।
ତ ସେତେବେଳେ ଆମେ ଯାଇକରି ବନ୍ଦ କରିଦେମା ସେ ସୁଇଚ୍କେ।
ଆଚ୍ଛା।
ତ ସେଥିରୁ ପାଏନ୍ ବି ୱେଷ୍ଟେଜ୍ ନି ହୁଏ। ତ ତାପରେ ଯେତେବେଳେ ଚାହିଁବା ଆମେ ସେତେବେଳେ ଚାଷ କରିପାରମା। ଆଉ ତାପରେ ଇ ଲାଇନ୍ ବିଲ୍କେ ଆଣିକି, ସୋଲାର୍କେ ଆଣିକରି ଆମେ ଘରେ ବି ଲଗେଇ ପାରମା, ଯେହେତୁ ପଙ୍ଖା, ଫ୍ରିଜ୍ ଏବଂ ଇଣ୍ଡକ୍ସନ୍ ଚଲିପାରବା, ବହୁତ କିଛି ବି ଚଲେଇପାରମା। ତାପରେ ଆମେ ଦେଖମା ସୋଲାର ଟ୍ୟାଙ୍କ।
ଟାଙ୍କି ଆମକୁ ଟାଙ୍କି ବଡ଼ଟା କରା ଲାଗ୍ବା ନା, ଜଳସେଚନ ଲାଗି ତ ବଡ଼ ବେଶୀ ଟାଙ୍କି ଲାଗ୍ବା।
ହଁ, ହେବା ହଁ।
ହଁ।
ତାପରେ ଆମେ ଦେଖମା ସୋଲାର ଟ୍ୟାଙ୍କ। ଦେଖୁନ୍ ଦାଦା, ପେଟ୍ରୋଲ ଗାଡ଼ି, ଡିଜେଲ ଗାଡ଼ି ଲାଗି ସବୁଆଡ଼େ ଅଛି ଟ୍ୟାଙ୍କ ମାନେ। ତ ସେଥିରେ ଯିବାର୍ ଲାଗି ବହୁତ ପ୍ରୋବ୍ଲେମ୍ ନି ହେବାର୍, କାରଣ ଯେନ ପେଟ୍ରୋଲ ସରିଗଲା ଆମେ ସେନ ଭରି ବି ଦଉଛୁ।
ହୁଁ। ଠିକ୍ ଅଛି।
ତ ହେତାର ଦ୍ୱାରା କାଣା ହଉଛି? ବାୟୁ ପ୍ରଦୂଷଣ ହଉଛି, ଆମର ପୃଥିବୀର ଓଜନ ବହୁତ ବଢ଼ିଯାଉଛି। ତ ସେତାର ଜାଗାରେ ଆମେ ଯଦି ସୋଲାର କର୍ମା, ତ ଦେଖୁନ୍, ସବୁଆଡ଼େ ଯଦି ଆମେ ସୋଲାର ଗୋଟେ ଗୋଟେ କରିଦେମା ବେଲେ ଧୀରେ ଧୀରେ କରି ସୋଲାର ଗାଡ଼ି ବଢ଼ିଯିବା। ତ ଦେଖୁନ୍, ଇ ସୋଲାର ଗାଡ଼ିଟା ଚାର୍ଜ ହେଇଯିବା।
ତାପରେ ସୋଲାର ଚାର୍ଜିଂ ଷ୍ଟେସନ ମାନେ ବି ହେଇଯିବା।
ହଁ, କରିଦେମା କରିଦେମା ବେଲେ ଆଉ ବାୟୁ ପ୍ରଦୂଷଣ ନି ହୁଏ।
ନାଇଁ?
ତ ଧୀରେ ଧୀରେ କରି ଆମର ବାୟୁ ପ୍ରଦୂଷଣ ବି କମିଯିବା, ପୃଥିବୀର ଓଜନ ବି କମିଯିବା। ଯଦି ଦିନେ ଦିନେ ବର୍ଷା ହେଇଗଲା କି ବାଦଲ ହେଇଗଲା, ତ ଇ ସୋଲାର ଚାର୍ଜ ନି ହେଲା, ତ ଏଇ ବଡ଼ ସୋଲାର ଯେନ୍ ଅଛେ, ସବୁଦିନ ଯେନ୍ ଚାର୍ଜ ସଂଗ୍ରହ କରୁଥିବା, ସେ ଇ ସୋଲାରକେ ବି ଦେଇପାରବା, ଘରକେ ବି ଦେଇପାରବା। ଏଇଟା ମୋର ପ୍ରୋଜେକ୍ଟ।
ଠିକ୍ ଅଛି, ଠିକ୍ ଅଛି।